ଆଜ୍ଞା ପାଇ ହନୁମାନ ବିକ୍ରମୀ ଗଲା, ଅଗରୁ ଚନ୍ଦନ କାଷ୍ଠ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା କପାଳରୁ ବ୍ରହ୍ମାଗ୍ନି ଉତ୍ପନ୍ନ କରଇ। ଅଗ୍ନି କାଷ୍ଠ ମଧ୍ୟରେ ନେଇ ଲଗାଇଲା, ଚକ୍ର ଜ୍ୟୋତି ଧରି ଅଗ୍ନି ପ୍ରଖର ଜଳିଲା। ଏହା ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ଘଷିବା ପାଇଁ ଚାଲିଲେ ଗମନ।
ସେହି କ୍ଷଣି ମୁନି ବର ହେଲେ ପରବେଶ। ଦୂରରୁ ଡାକିଲେ ମାତା, ଅଗ୍ନିରେ ନ ପଶ। ଅଗ୍ନିରେ ନ ପଶ।